ବଲାଙ୍ଗୀର ଜିଲ୍ଲା ସିଂଖମନ ବନ୍ଧପଡ଼ା ରାସ୍ତାର ସିକାଛିଡ଼ା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗଲା ଦୁଇ ଜୀବନ। ଦୁଇ ବାଇକ୍ ସାମ୍ନାସାମ୍ନି ମୁହାଁମୁହିଁ ହେବାରୁ ଦୁଇ ଜଣ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁଇ ବାଇକ୍ରେ ବସିଥିବା ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଓଗାଁ ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ମୃତକଙ୍କ ଭିତରୁ ଜଣେ ପୁଇନ୍ତଳା ଥାନା ଜାମସରା ଗାଁର ରଜତ କାଣ୍ଡ ଏବଂ ଅନ୍ୟ ଜଣେ ବଙ୍ଗୋମୁଣ୍ଡା ଅଞ୍ଚଳର ବିଦ୍ୟାଧର ଭାଟି ବୋଲି ଜଣାପଡ଼ିଛି। ମୃତ ରଜତ କାଣ୍ଡ ନିଜ ସାଙ୍ଗଙ୍କ ସହିତ ବାହାଘର ଭୋଜି ଖାଇସାରିବା ପରେ ନିଜ ଗାଁକୁ ଫେରୁଥିବା ବେଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦ୍ରୁତ ଗତି ହିଁ ମହାବିପତ୍ତିର କାରଣ ହୋଇଛି। ହାଇସ୍ପିଡ୍ରେ ବାଇକ୍ ଚଲାଇ ଉଭୟ ବାଇକ୍ ଚାଳକ ମୁହାଁମୁହିଁ ଧକ୍କା ହୋଇ ଜୀବନ ହାରିଛନ୍ତି। ହାଇସ୍ପିଡ୍ରେ ବାଇକ୍ ଚଳାଇ ଉଭୟ ବାଇକ୍ ଚାଳକ ମୁହାଁମୁହିଁ ଧକ୍କା ହୋଇ ଜୀବନ ହାରିଛନ୍ତି। ବଲାଙ୍ଗୀର ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।